ଯୁବପିଢ଼ି ସଚେତନ ହେଲେ ସମାଜ ଆଗକୁ ବଢ଼ିବ। ତେଣୁ ଯୁବଗୋଷ୍ଠୀ ବୁଦ୍ଧି ଓ ଭାଗ୍ୟ ସହ କଠିନ ପରିଶ୍ରମକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ସହଜ ଗଳାବାଟକୁ ନ ଆପଣେଇ କଠିନ ପରିଶ୍ରମକୁ ଯୁବଗୋଷ୍ଠୀ ଆପଣେଇବା ଦରକାର। ହାମାରା ବଚପନ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ପାଳନ ଅବସରରେ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଏଭଳି କିଛି ସଚେତନାତ୍ମକ ପରାମର୍ଶ ଦେଇଛନ୍ତି ଅତିଥିମାନେ। ସେଭଳି ନିଜ ଅଧିକାର ବିଷୟରେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ତା ସହ ନିଜ କର୍ତ୍ତବ୍ୟ ମଧ୍ୟ ଭୁଲିଯିବା ଉଚିତ ନୁହେଁ ବୋଲି ଅତିଥିମାନେ କହିଥିଲେ। ସମାଜ ହେଉ ବା ପରିବାର, ଏସବୁ ପ୍ରତି ନିଜ କର୍ତ୍ତବ୍ୟ ମଧ୍ୟ ପାଳନ କରିବାର ନିହାତି ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଯୁବପିଢ଼ି ସୋସିଆଲ ମିଡ଼ିଆକୁ କେତେ କ୍ଷେତ୍ରରେ ଦୁରୁପଯୋଗ କରୁଛନ୍ତି, ଅନେକ ସମୟରେ ଏଥିରୁ ଆସୁଥିବା ବିଭିନ୍ନ ଖବରର ସତ୍ୟାସତ୍ୟ ଜାଣୁନାହାନ୍ତି। ତେଣୁ ଏଥିପ୍ରତି ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା।
ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟା କନଷ୍ଟିଟ୍ୟୁସନାଲ ରାଇଟ୍ସ, ତା ବିଷୟରେ ଅବଗତ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆପଣମାନେ ନିଜେ ଜାଣନ୍ତୁ ନିଜର କ'ଣ ରାଇଟ୍ସ ଅଛି। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଆମେ ଯୁକ୍ତି ବାଢ଼ୁ କିମ୍ବା କୌଣସି ଡିବେଟ୍ କମ୍ପିଟିସନରେ ଯାଉ, ଆମେ ସବୁବେଳେ ରାଇଟ୍ସ ସେଣ୍ଟ୍ରିକ୍ ଡିବେଟ୍ କରୁ। ଆମର କ'ଣ ରାଇଟ୍ସ ଅଛି ତା ଉପରେ ଆମେ ସବୁବେଳେ ଭାଷଣ ଦେଉ, ଯୁକ୍ତି କରୁ, ସମସ୍ତଙ୍କ ପାଖରୁ ଅଳି କରୁ। କିନ୍ତୁ ଆମର ଡ୍ୟୁଟିଜ୍ କ'ଣ ଅଛି, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସେଇଟା ଆମେ ଭୁଲି ଯାଉ।